Hello, hi, good morning, welcome back to Lina Kuku live blog. ଏବେ ସକାଳୁ ସକାଳୁ ଆଜି ହେଉଛି ମାଣବସା ଗୁରୁବାର। ସକାଳୁ ସକାଳୁ ପୂଜା ଚାଲିଛି। ଝୋଟି ସବୁ କାଲି ରାତିରେ ପଡ଼ିଯାଇଥିଲା କିଛି, ଆଜି ସକାଳୁ ସକାଳୁ କିଛି ପଡ଼ିଛି। ଏପଟେ କୁକୁ ମାମା ପୂଜା ଆରମ୍ଭ କରିଦେଇଛନ୍ତି, ଦେଖନ୍ତୁ। ପୂଜା କେମିତି କରିବେ, ତାଙ୍କୁ ରାତିରେ ନିଦ ନାହିଁ। ରାତି 3ଟାରୁ ଉଠି କାମରେ ଲାଗିଛନ୍ତି। ଏବେ ସୁଦ୍ଧା ତାଙ୍କର ପୂଜା ଆସିକି ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି ବର୍ତ୍ତମାନ। ସେପଟେ ପୂଜା ଚାଲିଛି ନା ସରିଲାଣି? ଅନନ୍ୟ ପଟି। ରାତି 3ଟାରୁ ଉଠିକି ଆମର ପୂଜା ଚାଲିଛି, ମାଙ୍କର ପୂଜା, ଲକ୍ଷ୍ମୀ ପୂଜା। ଦେଖନ୍ତୁ କେଡ଼େ ସୁନ୍ଦର ମାଙ୍କ ଆଜି ସଜେଇ ଦିଆହେଇଛି। ଏଇଠି ଦେଖେଇ ଦଉଛି ମାଙ୍କୁ କେତେ ସୁନ୍ଦର କରିକି ସଜା ହେଇଛି। ବଢ଼ିଆ ଦେଖାଯାଉଛନ୍ତି ଆଜି ମା ମାଣବସା ଗୁରୁବାରରେ। ଭୋଗ ଦିଆ ଚାଲିଛି ଏବେ। ଏବେ ପର୍ଯ୍ୟନ୍ତ ବି ପୁରା ରାତି ଅଛି, ରାତି ପାହିନି। ଦେଖନ୍ତୁ, ବାହାରଟା ପୁରା ଅନ୍ଧାର ଦେଖାଯାଉଛି। ସେପଟେ ସୂର୍ଯ୍ୟ ଆସିବା ଜାଗାରେ ଚନ୍ଦ୍ର ବି ପର୍ଯ୍ୟନ୍ତ ବି ଦେଖାଯାଉଛନ୍ତି।
ମୋ ପାଖରେ ଅଛି।
ତୋ ହାତେ ବସିବ ମୋ ଘରେ ମାଣ, ପଢି ବୁଲ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ।
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ପାୟଣୀ।
ପିଲାଟି ଉଠ, ଦେଖିବ ଚାଲ କେମିତି ଆମ ମାମା ଲକ୍ଷ୍ମୀ ପୂଜା କରିଛି, ଦେଖିଛ ନା? ହେଁ, ଆଉ ତମେ ଚିତା ପକେଇବ ଯେଉଁ କହୁଥିଲ। ହଁ ମା, ଏ ମା, ଚାଲୁନ ଦେଖିବ ଲକ୍ଷ୍ମୀ ପୂଜା କରାହେଇଛି ଆମର। କୁକୁ, କୁକୁମା, ଏ କୁକୁମା, ଉଠ ଉଠ, ତମେ ଟିକେ ଉଠ। ଆଚ୍ଛା ଆଚ୍ଛା, ଲକ୍ଷ୍ମୀ ପୂଜା ଆମର ହେଲାଣି ମାରେ, ଆମର ଲକ୍ଷ୍ମୀ ପୂଜା ହେଲାଣି, ଉଠୁନ ଦେଖିବ। ହୁଁ, ଟିକେ ଚିତା ପକେଇଦେବ। ଉଠ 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 ଉଠ, ଏ ଉଠ ଉଠ, ଚିତା ପକେଇବ, ଉଠ। ଚିତା ଚିତା, କିଏ ଚିତା ପକେଇବ? ଓ ପିଲାଟି, ଉଠ ଜଲ୍ଦି ଜଲ୍ଦି ଉଠ, ହେଲା, ଉଠ ଉଠ, ଉଠ ପଡ଼, ଉଠି ପଡ଼।
ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଅଦ୍ୟନ୍ତ ରହିତେ ଦେବୀ ଅଦ୍ୟ ଶକ୍ତି ମହେଶ୍ୱରୀ, ଯୁଗେ ଯୁଗେନୁ ଯୁଗ ସ୍ତମ୍ଭେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାଦ୍ରୋଧି ମହାଶକ୍ତି ମହାଦେବ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ।
ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ, ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଗୁ, ଜୟ ଜୟ ଜୟ।
ନହି ଦୋଷ କେଉଁ ଶୁଭ ଫଳ ଲଭିଅଛି।
ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସାଧୁ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବ୍ରତ ବାର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁଇଁ।
ଶୋଇକି ଉଠିକି ଦେଖନ୍ତୁ ଏବେ ଦାନ୍ତ ଘଷିଛ? ଦାନ୍ତ ଘଷିକି ଆସିକି ପୁଣି କହିଲା ମୋ ବାବା ପାଖ ଟିକେ ଶୋଇବି। ସମୟ ଆସିକି ହେଲାଣି କେତେ? 6:30। ଆମେ କେତେବେଳେ ଉଠିଲୁଣି ମାମାର ମୋର ଜାଣିଛ? ଆମେ ଉଠିଲୁଣି 3ଟା ବେଳେ। ମାମା ଉଠିଛି 3ଟା ବେଳେ, ମୁଁ ଉଠିଛି 4ଟା ବେଳେ। ଲକ୍ଷ୍ମୀ ଠାକୁର ପୂଜା କରିକି ମାମା କେତେ କ'ଣ କରିଦେଲା। ମୁଁ କେତେ ଡାକିଛି, କୁକୁ ଉଠ ଉଠ, କାଇଁ ଉଠିଲା? ଉଠିଲ ନା କାଇଁ ଉଠିଲନି? ହଁ, ନିଦ ହେଇଯାଇଥିଲା। ଓହୋ, ତାଙ୍କୁ ନିଦ ହେଇଯାଇଥିଲା, ସେଥିପାଇଁ ସେ ଉଠି ପାରିଲେନି। ଠିକ୍ ଅଛି, ଏବେ ରେଡ଼ି ହେଇକି ସ୍କୁଲ ଯିବ। ଚାଲ school, school time, school time. ଦିନ ହେଇଗଲା, ଏବେ ଦେଖେଇ ଦେଉଛି ଆମ ଠାକୁରଙ୍କୁ ଦିନ ବେଳା। ଏଠି ଦେଖିଦିଅନ୍ତୁ, ପୂଜା ହେଇଛି, ମାନେ ପୂଜା ପୁରା କମ୍ପ୍ଲିଟ୍ ହେଇନି, ଅଧା ପୂଜା ହେଇଛି, ପୁଣି ପୂଜା ହେବ। ଏବେ ଭୋଗ ପ୍ରସ୍ତୁତ ହେଉଛି କ୍ଷୀରି। ଚାଲନ୍ତୁ ମୁଁ ସେପଟେ ଦେଖେଇବି। କ୍ଷୀରି ବସିଛି, ଏଇଠି ବସିଛି କ୍ଷୀରି ଆମର। ଏଇନା କ୍ଷୀରି ପୂଜା ହେବ। ଏଇଟା ଆଉ ଟିକେ ଚାଉଳଟା ଖୋଲିବ ବୋଧେ। ଧଳା ଧଳା କ'ଣ ପଡ଼ୁଛି? ହଁ।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି।
କୁକୁମା ରେଡ଼ି ହେଇଛନ୍ତି, ସ୍କୁଲ ଯିବେ। ସ୍କୁଲ। ହଁ ହଁ ହଁ, ଖାଲି ତ କାଶ, ଖାଲି କାଶ। ଚାଲ ସ୍କୁଲରେ ଛାଡ଼ି ଦେଇକି ଆସିବା। କୁକୁମାକୁ ଏବେ ଛାଡ଼ିକି ଆସିଗଲୁ ଘରକୁ। ଆଉ ଏପଟେ କ୍ଷୀରି ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, କ୍ଷୀରି ସରିନି, କ୍ଷୀରି ସରିଲେ ଭୋଗ ଦିଆଯିବ, କ୍ଷୀରି ସରିଲେ ଭୋଗ ଦିଆଯିବ। ଆଉ ବାଟରେ ବଢ଼ିଆ ଶାଗ ମିଳୁଥିଲା, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଶାଗ ନେଇକି ଆସିଛି କୁକୁମାକୁ ଛାଡ଼ିକି। ସବୁଦିନ ସକାଳେ ଯାଇକି କୁକୁମାକୁ ଛାଡ଼ିକି ଆସିଲା ବେଳକୁ ବାଟରେ କିଛି ନା କିଛି ମିଳୁଥାଏ, ତ ନେଇକି ଆସିଲି। ଯେହେତୁ ଆଜି ଗୁରୁବାର ଅଛି, ତ ଶାଗ ନେଇକି ଆସିଛି। ଚାଲନ୍ତୁ, ୟା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏକ ଅପରାଧୀ ପ୍ରଭୁ ପ୍ରଭୃତ କି ତେଜଇ।
କ୍ଷୀରି ଭୋଗ ଦିଆହେଲାଣି ଏବେ। ପୁଣି ଏବେ ପୁଣି ବାକି ଲକ୍ଷ୍ମୀ ପୁରାଣ ଯାହା ଥିଲା ବାକି ପଢ଼ା ଚାଲିଛି।
କିମ୍ପା ନ କର ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମୋତେ ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବା। ଭାଇଙ୍କ ବୁଝାଇ ପଛେ ତୁମ୍ଭକୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବହୁଁ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପିଢ଼ିରେ କାର୍ଯ୍ୟ ନାହିଁ, ଅନାଥ ଅରକ୍ଷ ପ୍ରାୟ ଯାଉଅଛି ମୁହିଁ। ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଁଇ, ପିତାର ଘରକୁ ମୁଁ ଯେ ବାହାରି ଯିବଇ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲ କି ବାଇ, ଅଙ୍ଗ ଅଳଙ୍କାର।
କୁକୁମା ପକେଇଛନ୍ତି ପଦ୍ମ ଫୁଲ। ଏଠି ଲକ୍ଷ୍ମୀ ପାଦ ଦେଖନ୍ତୁ, ମାନେ ଉଠିକି କହିଲେ ମାମା ଦିଅ। ଏପଟେ କ'ଣ ଗୋଟେ କରିଛନ୍ତି, ଏପଟେ ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ ପକେଇ ଦେଇଛନ୍ତି। ଏପଟେ ଶାଗ ଆସିଥିଲା, ରେଡ଼ି ଚାଲିଛି। ଏପଟେ ଆମର ଶାଗ ଧୁଆ ଚାଲିଛି। ଇଏ ରିଲାକ୍ସ ହେଇଗଲେଣି ପୂଜା କରିକି। ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ କରି ନିଦ ଆସିଛି ବହି ପଢ଼ିଲା ବେଳକୁ। ଶାଢ଼ୀ ଫାଢ଼ୀ ପାଲଟି ଦେଇକି ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ଲାଗିଯିବେ।
ପୁଣି ଭୋଗ ଦେଇ ଦିଆହେଇଛି, କ୍ଷୀରି ଭୋଗ କରିକି ଦିଆହେଇଛି। ଅନ୍ୟମାନେ ବି ଅଲଗା ଅଲଗା ଭୋଗ କ'ଣ ସବୁ ଦେଉଛନ୍ତି ଆଜି।
ଆଜି ହେଉଛି ଚିତଉ ଆଉ କ୍ଷୀରି।
ଚିତଉ କ୍ଷୀରି। ଶାଗ ଆମର ଆଜି ପୁରା ପିଓର ଭେଜ୍ ହେବ, ଯେହେତୁ ଆଜି ମାଣବସା ଗୁରୁବାର। ଚାଲନ୍ତୁ ଚାଲନ୍ତୁ, ଦେଖାଉଛି ଆଉ କ'ଣ ହେଉଛି। ଆଉ ମୁଁ ଗାଧୋଇ ପାଧେଇ ହେଇଯାଇଛି ରେଡ଼ି। ଏବେ ଅଫିସ୍ ଯିବା ବାହାରିକି। ଏପଟେ ଆମର ଖାଇବା ରେଡ଼ି ହେଇଗଲାଣି। ଏପଟେ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି କ'ଣ କ'ଣ ହେଇଛି ଆଜି ଖାଇବାରେ। ଖାଇସାରି ଆମେ ବାହାରିବା ଅଫିସ୍। ଚାଲନ୍ତୁ, ମୁଁ ଦେଖାଉଛି। କ୍ଷୀରି ପିଠା ହେଇଛି, ତା ସହିତ ଭୋଗ। ଏଇଟା କ୍ଷୀରି ବି ଭୋଗ ହେଇଛି, ତା ସହିତ କଦଳୀ, ନଡ଼ିଆ ଆଉ ଉଖୁଡ଼ା, ଛେନା ଏମିତି ପଡ଼ିକି ଗୋଟେ ଭୋଗ ହେଇଛି। ଆଉ ଚାଲନ୍ତୁ ଖାଇ ନେବା। ଏପଟେ ତାଙ୍କର ରୋଷେଇରେ ସିଏ ପୁରା ବ୍ୟସ୍ତ, ରୋଷେଇରେ ବ୍ୟସ୍ତ। ସକାଳୁ ସକାଳୁ ଉପାସରେ ତାଙ୍କର ଗ୍ୟାସ୍ ହେଇଯାଇଛି ପେଟ, ଦେହ ଟିକେ। ଝିଅ ଆସିବ, ପୁଣି ଝିଅକୁ ଆଣିବା ପାଇଁ ଯିବେ। ଚାଲନ୍ତୁ ଆମେ ଖାଇ ନେବା, ଖାଇକି ଅଫିସ୍ ବାହାରିବା। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଲଭ୍ you all, Jay Jagannath.